ସକାଳେ ଧମକ ଦିଆଯାଇଥିଲା, ବାକି ଦେଇନୁ ତ ଆଗକୁ ଦେଖିବୁ କ'ଣ କରିବି, ପୋଡ଼ିଜାଳି ସବୁ ଛାରଖାର କରିଦେବି। ସତକୁ ସତ ସେଇଆ ଘଟିଲା। ରାତି ପାହିଲା ବେଳକୁ ଦୁଇଟି ଦୋକାନ ପୋଡ଼ି ପାଉଁଶ। ଏବେ ଅଭିଯୁକ୍ତ ବିରୁଦ୍ଧରେ ଏତଲା ହେବାରୁ ଘଟଣାର ତଦନ୍ତ ଚଳାଇଛି ପୋଲିସ। କଟକ ଜିଲ୍ଲା ମାହାଙ୍ଗା ଥାନା ପାଲିସାହି ପଞ୍ଚାୟତର ଘଟଣା। ପଞ୍ଚାୟତ ଅଫିସ ସାମ୍ନାରେ ଥିବା ତେଜରାତି ଦୋକାନରେ ପହଞ୍ଚି ତପନ ଦାସଙ୍କୁ ବାକିରେ ସଉଦା ମାଗିଥିଲା ପଲ୍ଲୀସାହିର କାଳିନ୍ଦୀ ମହାନ୍ତି। ପୂର୍ବ ବାକି ଶୁଝି ନଥିବାରୁ ତପନ ଆଉ ବାକିରେ ସଉଦା ଦେବେନି ବୋଲି ସଫା ସଫା ମନା କରିବାରୁ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା କାଳିନ୍ଦୀର। ଗାଳି ଫାଜିଲ ସହ ଦୋକାନ ପୋଡ଼ିଦେବାକୁ କାଳେ ଧମକ ଦେଇଥିଲା କାଳିନ୍ଦୀ। ଶେଷରେ ସେହିଦିନ ରାତିରେ ତପନ ଦାସଙ୍କ ଦୋକାନରେ କିଏ ଲଗେଇ ଦେଇଛି ନିଆଁ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ସହ ନଗଦ 4000 ଟଙ୍କା ଜଳିଯାଇଛି ଏହି ଅଗ୍ନିକାଣ୍ଡରେ। କେବଳ ସେତିକି ନୁହେଁ, ତପନ ଦାସଙ୍କ ଦୋକାନ କଡ଼ରେ ଥିବା ପ୍ରକାଶ ସାହୁଙ୍କ ପାନ ଦୋକାନଟି ମଧ୍ୟ ସମ୍ପୂର୍ଣ୍ଣ ଜଳିଯିବା ଦେଖିବାକୁ ମିଳିଛି। 20,000 ଟଙ୍କାର କ୍ଷୟକ୍ଷତି ନେଇ ପ୍ରକାଶ ମଧ୍ୟ ଥାନାରେ ଏତଲା ଦେଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାର ପ୍ରକୃତ ସତ୍ୟାସତ୍ୟ ଉନ୍ମୋଚନ ପାଇଁ ସାଧାରଣରେ ଦୃଢ଼ ଦାବି ହୋଇଛି। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।